ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ତ ମୁଇଁ ଆଜି ଗୁଟେ କଥାଟେ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେଁ। ଆଗରୁ ହିଁ କହିଦେବାଟା ବେଟର୍, ଏଣ୍ଡ ତ କିଏ ବି ନାଇଁ ଦେଖେ, ସେଥିର୍ଲାଗି। ତ ମୁଇଁ କେବେ ଆପଣମାନଙ୍କର ସାମ୍ନାରେ ମୁଇଁ ଆଟିଟ୍ୟୁଡ଼ରେ, ଘମଣ୍ଡରେ କଥା ହେଲି ନା? ଯଦି ହଁ, ତାହେଲେ କମେଣ୍ଟ କରନ୍। ମୁଇଁ କେନ୍ ଭିଡ଼ିଓରେ ମୁଇଁ ଆଟିଟ୍ୟୁଡ଼ରେ କଥା ହେଇଥିଲି, ସେ ଭିଡ଼ିଓର ଲିଙ୍କ୍ ବି ମୋତେ ଦିଅନ୍, ମୁଇଁ ଯାଇକରି ଦେଖିମି ଯେ କାଣା ଆଟିଟ୍ୟୁଡ଼ ଦେଖେଇଥିଲି ସେ ଭିଡ଼ିଓରେ ବୋଲିକରି। ଆରୁ ବହୁତଟି କଥା ଅଛି, ଯେନ୍ତାକି କହିଥିଲେ ଯେ କାଣା କି କହେମି, ମାନେ କେତେ କଥା। ତମେ ଲୋକେ କହୁଛ କି ନାଇଁ କହେବାର୍, ସବସ୍କ୍ରାଇବ୍, ଲାଇକ୍, ସେୟାର କର ବୋଲିକରି। ତ ଦେଖନ୍, ଇ କଥାଟା ମତେ ଜଣେ କମେଣ୍ଟ କରିଥିଲେ, ତମେ କହୁଛ କି ନାଇଁ କହେବାର୍, ଲୋକେ କହୁଛ ଯେନ୍ ସପୋର୍ଟ ନାଇଁ କରିଦିପାର ବୋଲିକରି କହୁଛ, ତମେ ତ ଆଗକେ ବଢ଼ିଗଲା, ଟିକେ ସପୋର୍ଟ କରିଦେଲେ କାଣା ହେଇଯିବା ବୋଲିକରି। ତ ସପୋର୍ଟ ମୁଇଁ ଆଗ କରୁଥିନି। ମୋର୍ ଆଗର୍ ଭିଡ଼ିଓ ମାନେ ବି ଦେଖବନ୍, ମୁଇଁ ଲିଙ୍କ୍ ବି ଦଉଥିନି, ନାଁ ବି ନେଇ ଦଉଥିନି। ହେଲେ ଏବେ 100ଟା ଲୋକ୍ ମତେ କମେଣ୍ଟ କରିଛନ୍ ଯେ ଦିଦି, ମତେ ହେଲ୍ପ କର, ମତେ ହେଲ୍ପ କର, ମତେ ହେଲ୍ପ କର, ମୋର୍ ଭିଡ଼ିଓକେ ତମର୍ ଭିଡ଼ିଓରେ ନେଇନିଅ, ଏଇଟା ସେଟା, ବହୁତ୍ କମେଣ୍ଟ ଅଛି। ମୋର୍ ଭିଡ଼ିଓକେ ନେଇନିଅ, ମତେ ମୋର୍ ଫଟୋ ଦେଇଦିଅ, ମୋର୍ ନାଁ ନେଇନିଅ, ମତେ ପିନ୍ କରିଦିଅ, ମତେ ପ୍ରମୋଟ୍ କରିଦିଅ, ଇଟା ସେଟା ସବୁ ବହୁତ୍ କଥା କହୁଛନ୍। ତ ଦେଖ, ଜଣେକେ ଯଦି କରିଦେଲେ ଆଉ ଜଣେକେ ଖରାପ ଲାଗ୍ବା, ଜଣେକେ କରିଦେଲେ ଆଉ ଜଣେ, ହେନ୍ତା ତ ସବୁ ଭିଡ଼ିଓରେ ଗୁଟେ ଗୁଟେକେ ପ୍ରମୋଟ୍ କରିଦେଲେ ବି ନାଇଁ ହୁଏ। ତ ମୁଇଁ ଆପଣମାନଙ୍କୁ କେବେ ମୋର୍ ଭିଡ଼ିଓରେ କି ମୋର୍ କମେଣ୍ଟରେ ଲିଙ୍କ୍ ନାଇଁ ଦିଅନ୍ ବୋଲିକରି ମନା ନାଇଁ କରବାର୍। ଆପଣମାନଙ୍କର ଲିଙ୍କ୍ ଦିଅନ୍ ବୋଲିକରି ମୁଇଁ କହେସିଁ, ଯେନ୍ତାକି ଲୋକ୍ ଦେଖିବେ ଯଦି ବେଲେ ସେ ଲିଙ୍କ୍ରେ ଯାଇକରି କ୍ଲିକ୍ କରିବେ ବେଲେ ଆପଣମାନଙ୍କ ଚ୍ୟାନେଲ୍ରେ ପହଞ୍ଚିଯିବେ ବୋଲିକରି ମୁଇଁ ଲିଙ୍କ୍ ଦିଅ ବୋଲିକରି କହିଛେଁ କି ନାଇଁ କହେବାର୍ କହନ୍? ତାର୍ପରେ ଗଲା ଯେ ପିନ୍ କରିଦିଅ ବୋଲେ ତ ମୁଇଁ ପିନ୍ କରିଦେସି। ଯାହାର ଯାହାର ଯିଏ ଯିଏ ମତେ ଇନଷ୍ଟାରେ ଫଟୋ ଦେସନ୍ ଆର୍ କହେସନ୍, ମୁଇଁ ଇନଷ୍ଟା ବେଶୀ ୟୁଜ୍ ନାଇଁ କରେ ସତ୍ କହିଲେ ବା, ବସ୍ ୟୁଟ୍ୟୁବ୍ରେ ଭିଡ଼ିଓ ଦେବାର୍ ଲାଗି ଇନଷ୍ଟାରେ ରିଲ୍ସ କେତେଟା ବନାସି, ବସ୍ ଏତ୍କି। ତ ଯିଏ ବି ମତେ ମୋର୍ କମେଣ୍ଟରେ କହେସି, ଦିଦି, ମୁଇଁ ଫଟୋ ଦେଇଛେ, ମୋର୍ଟା ଟିକେ ଦେଇଦିଅ ଲିଙ୍କ୍ ସାଙ୍ଗେ ବୋଲିକରି କହିଲେ ମୁଇଁ ଦେଇଦେସି। ତ ଏଟିଟ୍ୟୁଡ଼୍ ଇନ କାଣା ରହେଲା? ମୁଇଁ ଯେତେ ମୋର୍ ଦ୍ୱାରା ହଉଛେ ମୁଇଁ ହେଲ୍ପ କରିଦଉଛେଁ। ଭିଡ଼ିଓରେ ଆନି ନାଇଁ ପାରେ ମୁଇଁ, ସତ୍ କଥା। ତାର୍ପରେ ଗଲା ଯେ ମୁଇଁ କହିଦେଇ ନି ପାର୍ବାର୍, ଜଣେ ହେଲେ ଜଣକର୍ କହିଦେତି, 100ଟା ଲୋକ୍ ସେଟା ଫେର୍ କହେସନ୍ ଯେ ନିଜର୍ ତ କିଛି କରି ନାଇଁ ପାରୁଛେ, ଲୋକ୍କେ କାଣା ହେଲ୍ପ କରୁଛେ ବୋଲିକରି ସେଟା କହେସନ୍। ତ ସେଥିର୍ଲାଗି ମୁଇଁ ନାଇଁ ପ୍ରମୋଟ୍ କରିଦେବାର୍ ନା, ଆର୍ କାହାର୍ ନାଁ ନାଇଁ ନି ଦେବାର୍ ନା। ତ ଆମର୍ ଘର୍କେ ଆସ୍ବାରେ ବି ମନା କହିଛେଁ କେଁ ଆପଣମାନଙ୍କୁ, ଆମର୍ ଘର୍କେ ନାଇଁ ଆସ ବୋଲିକରି? କେନର୍ ବୋଲିକରି ମୁଇଁ ଡିଟେଲ୍ସ ବି କହିଛେଁ। ମୋର୍ ଡିଟେଲ୍ସରେ ଗୁଟେ ଭିଡ଼ିଓ ବି ବନେଇଛେଁ ଯେ ମୁଇଁ କେନର୍ ରହେସି, କାଣା ସବୁ ଡିଟେଲ୍ସ, ମୋର୍ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଗାଁ, ଭୁଇଁ, ଜିଲ୍ଲା, ବ୍ଲକ୍, ଡିଷ୍ଟ୍ରିକ୍ଟ ସବୁ କିଛି କହିଦେଇଛେଁ। ତ ଖୁଜି ଖୁଜି ଲୋକ୍ ଆସୁଛନ୍ ବି, ଆପଣମାନେ ଦେଖୁଛନ୍, ଖୁଜି ଖୁଜି ବି ଆସୁଛନ୍। ତ ଆପଣମାନେ ଯଦି ଚାହିଁବେ ବେଲେ ଆସିବେ। ମୁଇଁ ଆପଣମାନଙ୍କର ଭିଡ଼ିଓରେ ନାଇଁ ଆସେ ବୋଲିକରି କେବେ କହିଲି ନା କି ମତେ ମୁଇଁ ଆପଣମାନଙ୍କ ଭିଡ଼ିଓରେ ନାଇଁ ଆନେ ବୋଲିକରି କହିଲି ନା। ତ ଆପଣ ଘରକେ ଆସିଯିବେ, ମୋର୍ ସାଙ୍ଗେ ଭିଡ଼ିଓ ବନେଇ ପକାବେ। ଯଦି କିଛିଟା ହେଲ୍ପ ଦରକାର ଅଛି ବୋଲେ ମୁଇଁ ତ ମନା ନାଇଁ କରବାର୍ ନାଇଁ ଆସନ୍ ବୋଲିକରି। ତ ଏନ୍ତା ନାଇଁ ସେ ଯେ ମୁଇଁ କେବେ ଏଟିଟ୍ୟୁଡ଼୍, ମୋର୍ ପଇସା ଆସିଗଲା ବୋଲିକରି ମୁଇଁ କେବେ ଏଟିଟ୍ୟୁଡ଼୍ ବି ନାଇଁ ଦେଖାବାର୍। କେବେ ଦେଖଉଛେଁ କେଁ? କେବେ ନାଇଁ ଦେଖାବାର୍। ମୋର୍ ପାଖେ କାଣା ଅଛି ଯେ ମୁଇଁ ଘମଣ୍ଡ କର୍ମି କହନ୍? ସେଟା ବି ଆପଣମାନଙ୍କ ସାମ୍ନାରେ। ଆପଣମାନେ ମତେ ଦେଖୁଛନ୍ ବୋଲିକରି ହିଁ ମୁଇଁ ଉପରକେ ଯାଇଛେଁ। ମୁଇଁ ହେଟା ମାନୁଛେଁ, ମୋର୍ ସେଟା ହେ ବୋଲିକରି। ତ ଯେନ୍ମାନେ ବି ମତେ ପସନ୍ଦ କରୁଛନ୍, ସେମାନେ ହିଁ ମତେ ଦେଖୁଛନ୍। କାହାକେ ତ ମୁଇଁ ବାଧ୍ୟ ନାଇଁ କର୍ବା ଯେ ମତେ ଦେଖ, ଜବରଦସ୍ତି ଲାଇକ୍ କର, ଜବରଦସ୍ତି ସେୟାର କର, ଜବରଦସ୍ତି ସବସ୍କ୍ରାଇବ୍ କର ବୋଲି ତ ନାଇଁ କହେବାର୍। ଯାହାକି ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗୁଛେ, ଟିକେ ହାର୍ଟକେ ଟଚ୍ କରୁଛେ, ସେମାନେ ହିଁ ମତେ ସବସ୍କ୍ରାଇବ୍ କରୁଛନ୍। ତ ଭିଡ଼ିଓରେ ଯେନ୍ମାନେ ଆମର୍ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କର୍ ସାମ୍ନାରେ ମାଗ୍ବାକେ କି କହେବାକେ କିଛି ଲାଜ୍ ନାଇଁ ନା, ଯେହେତୁ ସେମାନେ ଆମର୍ ରିଅଲ୍ ଲାଇଫ୍କେ ଦେଖୁଛନ୍। ତ ଗୁଟେ ବ୍ଲଗର୍ ହେଇକରି ଆର ଜଣେ ଗୁଟେ ବ୍ଲଗର୍କେ ଆଃ, କେତେ ମେହନତ କରୁଛ, ଦିଶୁଛେ ତମର୍ ମେହନତ, ଯେନ୍ ପ୍ରକାର ମେହନତ କରୁଛ ଯେ କହନି। ମାନେ ନିଜେ ବି ତ ସେ ଜିନିଷ୍ଟା ଦେଖଉଛନ୍, ନିଜେ କାଣା ଅଲଗା ଦେଖଉଛନ୍ କେ କହ? ମୁଇଁ ଯେ ଘର୍ ବନ୍ଧା, ଦୁଆର୍ ବନ୍ଧା, ଘର୍ ଖୁରି ଗିନା ମଞ୍ଜା ରନ୍ଧା ବଟା ଇଟା ସବୁ ଦେଖଉଛେଁ, ତ ନିଜେ ବି ତ ଗୁଟେ ବ୍ଲଗର୍ ହେଇକରି ସେଟା ନିଜେ ବି ତ ଦେଖଉଛନ୍। ସେମାନେ କାଣା ନୂଆ ମେହନତ କରୁଛନ୍? ସେ ଜିନିଷ୍ରେ ହିଁ ଭିଡ଼ିଓ ବନଉଛୁଁ ଆମେ। ତ ଦେଖନ୍, ଛୁଆ ପିଲା ପରିବାର ସବୁ ଜିନିଷ୍କେ ଗୁଟେ ସାଇଡ଼୍ରେ ରଖିକରି ଭିଡ଼ିଓକେ ଟିକେ ଟାଇମ୍ ଦେବାଟା, ସେଟା ବି ଗୁଟେ ବଡ଼୍ କଥା। ପୁଅ ପିଲାମାନେ କାଣା କରୁଛନ୍? ଫିର୍ ବି ସେମାନେ ଗୁଟେ ଗୁଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍, ତାକର୍ ଲାଖ୍ ଉପରେ ଭ୍ୟୁ ଯାଉଛେ। ତ ମୁଇଁ କେବେ ବି ଏଟିଟ୍ୟୁଡ଼୍ରେ କଥା ହେଇଛେଁ ଯଦି କମେଣ୍ଟ କରନ୍। ମୁଇଁ ବସ୍ କହେସି ଯେ ଲୁକର୍ ସାମ୍ନାରେ ଭିକ୍ ମାଗ୍ଲା ବାଗି ନାଇଁ ମାଗନ୍, ଭଲ୍ ନାଇଁସେ।
ଦେଖନ୍, ମୋର୍ କମେଣ୍ଟ ଯେନ୍ମାନେ କରୁଛନ୍, ତ ସେନ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ ଆର୍ କହନ୍ ଆର୍ ଲିଙ୍କ୍ ବି ଦିଅନ୍। ତ ସେ ଏତେ ବଢ଼ିଆ କମେଣ୍ଟ କରିଛି ରେ, ଏଇଟା ଗୋଟେ କିଏ ଗା ଖାଇ ଦେଖି ଦେଖୁନ୍, ଲିଙ୍କ୍ ତ ଅଛେ ବୋଲିକରି କ୍ଲିକ୍ କରିବେ କି ନାଇଁ କରିବେ କହନ୍? ସେନ ଯଦି ଆସିକରି ଯଦି କହିବେ ଯେ ଇଟା କରିଦିଅ, ହେଟା କରିଦିଅ, ତମେ ଏନ୍ତା କମେଣ୍ଟ ବି ଆସି, ମୁଇଁ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛେ, ତମେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲ କି ନାଇଁ କରବାର୍ କହ। ହଇରେ ଭାଇ କି ଭଉଣୀ, ଯିଏ ବି ହେଇଥ, ଲିଙ୍କ୍ ଥିବା ସର୍ଚ୍ଚ କର୍ମି, ତାପରେ ଦେଖ୍ମି, ମୁଇଁ ସବସ୍କ୍ରାଇବ୍ କରିଦେମି ନାଇଁ ଗୁଟେ କରିଦେମି କେଁ କହ? ଯଦି ଭଲ୍ ନାଇଁ ଲାଗ୍ବାର୍ ତ ସବସ୍କ୍ରାଇବ୍ ନାଇଁ କରନ୍। ମୁଇଁ ସବସ୍କ୍ରାଇବ୍ କରିଦେଇଛେଁ, ତୁଇ ସବସ୍କ୍ରାଇବ୍ କଲୁ କି ନି କହ, ତୁଇ ଦେଖିଲୁ କି ନାଇଁ ମୋର୍ ଭିଡ଼ିଓ କହ। ଏନ୍ତା ପ୍ରକାରରେ ଲୋକ୍ ନାଇଁ କହନ୍। ବଢ଼ିଆ ବଢ଼ିଆ ଏନ୍ତା ପ୍ରକାରେ ଗୁଟେ କମେଣ୍ଟ ଲେଖ୍ବେ ଯେ ନିକେଁ ଗୁଟେ ଲୋକ୍ ନିଶ୍ଚୟ ଡୁଙ୍ଗି ଦେଖ୍ବା ଆପଣମାନଙ୍କର ଚ୍ୟାନେଲ୍କେ। ବରଂ ନାଇଁ କଲେ ନାଇଁ କମେଣ୍ଟ କରନ୍, ବସ୍ ଲିଙ୍କ୍ ଦେଇଦିଅନ୍। ମୁଇଁ ତ ମନା ନାଇଁ କର୍ବାର୍ ଲିଙ୍କ୍ ନାଇଁ ଦିଅ ବୋଲିକରି। ଏତେ ସାରା ଲୋକ୍ ଲିଙ୍କ୍ ଦଉଛନ୍। ମୋର୍ ଭିଡ଼ିଓ, ମୋର୍ ଇନଷ୍ଟା ଭିଡ଼ିଓ ମାନକେ ନେଇକରି ଲୋକ୍ ଭିଡ଼ିଓ ବନଉଛନ୍। ମୁଇଁ ତ କେବେ ନାଇଁ କହବାର୍ ମୋର୍ ଇନଷ୍ଟା ଭିଡ଼ିଓକେ ନେଇକରି କାଏଁ ଭିଡ଼ିଓ ବନଉଛ ବୋଲିକରି। ଆପଣମାନେ ଚାହୁଁଛନ୍ ବେଲେ ମୋର୍ ଭିଡ଼ିଓକେ ବି ନେଇକରି ବନନ୍, ଲେକିନ୍ ମୋର୍ ୟୁଟ୍ୟୁବ୍ର ଭିଡ଼ିଓକେ ନାଇଁ ନେଇପାରନ୍। ଇନଷ୍ଟାର ଭିଡ଼ିଓକେ ନେଇକରି ଭିଡ଼ିଓ ବି ବନନ୍, କିଏ ମନା କଲା କହନ୍? ହେଲେ ଭଲ୍ ଭିଡ଼ିଓ, ତାହା ପରିକ ରୋଷ୍ଟ ଭିଡ଼ିଓ ନାଇଁ ବନେଇ ପକାବେ। ତ ସେଟା ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବହୁତ ଟାଇମ୍ ବକର ବକର ହେଇଗଲା ନା। ମୁଇଁ କେତେ ଭଲ୍, କେତେ ଖରାପ, ମୋର୍ ଭିଉଅର୍ସ ମାନେ ଯେନ୍ମାନେ ମତେ ବର୍ଷେ ହେଲା ଦେଖୁଛନ୍, ୱାଚ୍ କରୁଛନ୍, ସେମାନେ ହିଁ ଜାଣିଛନ୍ ମୁଇଁ କେତେ ଭଲ୍ ଆର୍ କେତେ ଖରାପ, କେନ୍ ପ୍ରକାର କଥା ହେସି, କେନ୍ ପ୍ରକାର କଥା ନାଇଁ ହୁଏ। ଆର୍ ମତେ ଇ ଉପରେ କିନି ସଫାଇ ଦେବାର୍ ଦରକାର ନାଇଁ ନା। ଯେନ୍ମାନେ ଆଜି ଆସିଛନ୍, ସେମାନେ ତ କହିବେ ଏଖା ସେମାନେ ମୋର୍ ପୁରୁଣା ଭିଡ଼ିଓ ନାଇଁ ଦେଖବାର୍ ବୋଲିକରି। ତ ଏନ ଖରାପ ଭାବବାର୍ କିଛି ନାଇଁ ନା। ଆରୁ ଯେନ୍ମାନେ ତ ନାଇଁ ବୁଝନ୍, ସେମାନେ ନାଇଁ ବୁଝନ୍, ସେମାନକେ ବୁଝେଇକରି କାଣା ଲାଭ କହନ୍? ଆମେ ଯଦି ଗୁଟେ ଏକ୍ଜାମ୍ ହଲ୍କେ ସମୁଛୁଁ, ତ ନିଜର୍ ଉପରେ ଆମେ ବିଶ୍ୱାସ କରିକରି ସମୁଛୁଁ ଯେ ଆମେ କିଛିଟା ପଢ଼ିଛୁଁ, ତ କିଛି ଲେଖ୍ମୁ ତ ପାସ୍ ହେଇଯିମୁ। ସେ କଥାଟା ମୁଇଁ ବି ତାଙ୍କୁ ବୁଝାନି। ଯଦି ଆମେ ଲୋକର୍ ଆଶ୍ରା କର୍ମୁ, ପୁରା ମାନେ PUBG ଖେଲୁଥିମୁ, ଇନଷ୍ଟା ଦେଖୁଥିମୁ, ଫେସବୁକ୍ ଚଲଉଥିମୁ, ୟୁଟ୍ୟୁବ୍ରେ କାମ୍ ଚାଲିଥିବା ଦେଖୁଥିମୁ ଭିଡ଼ିଓ, ସକାଳୁ ବେଲବୁଡ଼ା ବୋଧେ ଟାଇମ୍ ପାସ୍ କରୁଥିମୁ, ଏକ୍ଜାମ୍ ହଲ୍କେ ସମୁ ବେଲ୍କେ, ବର୍ଷେ ପରେ ଏକ୍ଜାମ୍ ହଲ୍କେ ସମୁ ତ ଲୋକ୍ କପି ଦେବେ ବୋଲିକରି ସମୁ କେଁ କହନ୍? ଲୋକ୍ କପି ଦେବେ ବୋଲି ଆଶା କରିକରି ସମୁ କେଁ, କପି ଦେବେ ଯେ ଆମେ ପାସ୍ ହେଇଯିମୁ ବୋଲିକରି? ନିଜର୍ ଉପରେ ବିଶ୍ୱାସ ଅଛି ଯେ ଆମେ ପଢ଼ିଛୁଁ ତ ପାସ୍ ହେଇଯିମୁ, ତ ସେଥିର୍ଲାଗି ଆମେ ଏକ୍ଜାମ୍ ଦେଇ ଯାଉଛୁଁ। ତ ହେନ୍ତା ନିଜେ ଭିଡ଼ିଓ ବନାବାର୍ ଲାଗି ଯଦି ଉତରିଛନ୍ କି ନିଜେ ୟୁଟ୍ୟୁବ୍ରେ ନାଁ କମାବାର୍ ଲାଗି କି ପଇସା କମାବାର୍ ଲାଗି ବି ହେଇଥାଉ, କି ମାହାଲିଆରେ କାମ୍ ନାଇଁ କରେ, ସମସ୍ତେ ପଇସା କମାବାର୍ ଲାଗି ହିଁ ଚାହେସନ୍। ତ ଇଟା ଖାଇବାର୍ ଜିନିଷ୍ ନାଇଁ ସେ ଯେ ଆଜି ଫେର୍ ଖାଇବାକେ ମିଲ୍ବା, କାଲ୍କେ ଫେର୍ ଖାଇବାକେ ମିଲ୍ବା, ପରଦିନ୍କେ ଫେର୍ ଖାଇବାକେ ମିଲ୍ବା। ଏଇଟା ଗୋଟେ ଏନ୍ତା ଜିନିଷ୍, ବର୍ଷ ବର୍ଷ ବି ୱେଟ୍ କରବାକେ ପଡ଼୍ସି। ମୁଇଁ ବି ତ ବର୍ଷେ ପାଖାପାଖି ୱେଟ୍ କରିଥିଲି କି ନି? ଜଣେ ଜଣେ ତ ବିଶ୍ୱାସ ନାଇଁ କର, 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ ବର୍ଷେ ପୁରି ଗଲାନ ବି କମ୍ପ୍ଲିଟ୍ ନାଇଁ କରିପାର। ତ ସେମାନକେ କାଣା କହିବେ କହନ୍? ପଇସା କମାବାର୍ ଲାଗି ଆସିଛନ୍, ଠିକ୍ କଥା, ତ କାହାର ଆଶ୍ରା କରି କରି ପଇସା କମାବାର୍ ଲାଗି ନାଇଁ ଚାହନ୍। ନିଜର୍ ଉପରେ ବିଶ୍ୱାସ ରଖନ୍, ନିଜେ ପଇସା କମାବେ, ଆଜି ନାହେଲେ କାଲି, ନାହେଲେ ପରଦିନ ବି। ଲୋକ୍ ମତେ ପ୍ରମୋଟ୍ କରିଦେବା ଯେ ମୁଇଁ ଆଗ୍କେ ଯିମି, ଆରୁ ଲୋକ୍ ମତେ ହେଲ୍ପ କରିଦେବା ଯେ ମୁଇଁ ପଇସା କମାମି ବୋଲିକରି ଇଟା ନାଇଁ ଭାବନ୍, ବୁଝିଲେ ତ? ମୁଇଁ ବୁଝେଇକରି ଆପଣମାନଙ୍କୁ କହେସିଁ। ଆରୁ ବି କହୁଥିଲେ ତମେ ଭିକାରୀ ବୋଲିକରି କହୁଛ। ମୁଇଁ ତ ନିଜେ ଭିକ୍ ମାଗୁଛେଁ, ଆଉ ମୁଇଁ କାଣା କହେମି? ମୁଇଁ ନିଜେ ଭିକ୍ ମାଗୁଛେଁ କି ନି କହ? ଭିଡ଼ିଓରେ ବି ମୁଇଁ କହି ପକେଇଛେଁ, ପ୍ଲିଜ୍ ମତେ ସବସ୍କ୍ରାଇବ୍ କରିଦିଅନ୍, 10,000 ସବସ୍କ୍ରାଇବର୍ ପୁରି ଯେ ମୁଇଁ ଭିକ୍ ମାଗଲା ବି ମାଗୁଛେଁ ବୋଲିକରି ସିଧା କହିଛେଁ ମୁଇଁ। ବୋଧେ ସେ ଭିଡ଼ିଓଟା ସେ ଭାଇ ନାଇଁ ଦେଖବାର୍। ନିଜର୍ ଭିଡ଼ିଓରେ ଯଦି ନିଜେ କହିବେ ଖରାପ ନାଇଁ ଲାଗେ, ଲେକିନ୍ ଲୋକର୍ ତି ଯାଇକରି ଯଦି କହିବେ ବେଲେ ସେଟା କିନି ନିଜର୍ ଉପରେ କିଛି ପ୍ରଭାବ ନାଇଁ ପଡ଼େ, ଲେକିନ୍ ଯେନ୍ମାନେ କମେଣ୍ଟକେ ପଢ଼୍ସନ୍ ନାଇଁ କେଁ, ସେମାନଙ୍କର୍ ଉପରେ ପ୍ରଭାବ ପଡ଼୍ସି, ବୁଝୁଛନ୍ ତ? ଯେନ୍ମାନେ ଛୋଟିଆ ଛୋଟିଆ ୟୁଟ୍ୟୁବର୍ ଅଛନ୍, ସେମାନେ ଏ କଥାକେ ନାଇଁ ବୁଝନ୍। ହେଲେ ଭଗବାନ କରୁ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କର, ମୁଇଁ ପ୍ରାର୍ଥନା କରୁଛେ ମୋର୍ ଭଗବାନ ପାଖେ ଯେ ଯେତେ ଜଲ୍ଦି ମତେ ସକ୍ସେସ୍ ଦେଇଛେ, ଭଗବାନ କରୁ ଯେ ହେତେ ଜଲ୍ଦି ସକ୍ସେସ୍ ଦଉ। ଆର୍ ନିଜେ ବି ସେ ଜିନିଷଟା ଫିଲ୍ କରିପାରନ୍ ଯେ ଜଣେକେ ଯଦି ହେଲ୍ପ କରିବେ, ଜଣେକର ମନ୍ ଖୁସ୍ କରବାର୍ ଲାଗି 100ଟା ଲୋକର ମନ୍ ଦୁଖ୍ସି, ସେ ଜିନିଷଟା ଫିଲ୍ କରିପାରବେ।
ଛୋଟିଆ ଛୋଟିଆ ୟୁଟ୍ୟୁବର୍, ଛୋଟିଆ ଛୋଟିଆ ଭ୍ଲଗର୍ ମାନେ ଏଇ ଜିନିଷଟା ନାଇଁ ଜାନନ୍। ସେମାନଙ୍କର୍ ଲାଗି ବସ୍ କିନି କିଏ ଗୋଟେ ହେଲ୍ପ କରିଦେଲେ ହେତା କି ମୋର୍ ମନରେ ବି ହେଟା ଚଲୁଥିଲା, ଲେକିନ୍ ମୁଇଁ କେବେ ହେଲ୍ପ ନାଇଁ ମାଗିଥିଲି। ବସ୍ ନା ତ ନାଇଁ ନିଆ, ତନୁଜା ଦିଦିକେ ଗୋଟେ କହିଥିଲି, ତାପରେ ଔରମିକା ବି କହିଥିଲି, ବସ୍ ପିନ୍ କରିଦିଅ ବୋଲିକରି, ମୋତେ ପ୍ରମୋଟ୍ କରିଦିଅ, ହେଲ୍ପ କରିଦିଅ, କିଛି ନାଇଁ କହିଥିଲି। ବସ୍ ଔରମିକାକେ ଗୋଟେ କହିଥିଲି। ଆରୁ ଓଡ଼ିଆ ଝିଅ ସ୍ୱପ୍ନା, ସେ ମୋତେ ରିପ୍ଲାଏ ବି ଦେଇଥିଲେ, ଝିଲି, ମୁଇଁ ଆରୁ ପ୍ରମୋଟ୍ ନାଇଁ କରବାର୍ ନା, ତ ମୋତେ ମାଫ କର ବୋଲିକରି। ତ ସେଟା ଗୋଟେ କହିଥିଲି। ଆରୁ ଗୋଟେ ବହୁତ ବଡ଼ ଚ୍ୟାନେଲ୍ଟି ଅଛି ଆମର୍ ଇନ ଇ ପାଖରେ ଏଖା, ଲାଖ ଉପରେ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ବି କହିଥିଲି, ଲେକିନ୍ ସେମାନେ ବି ରିପ୍ଲାଏ ନାଇଁ ଦେଲେ। ତ ମୁଇଁ ସେ ଚ୍ୟାନେଲ୍ର ନାଁ ନାଇଁ କହେନା। ତ ପିନ୍ କରବାର୍ ଲାଗି ଖାଲି କହିଥିଲି, ମୁଇଁ କେବେ ପ୍ରମୋଟ୍ କରବାର୍ ଲାଗି ନାଇଁ କହେବାର୍। ବାସ୍ ଏତେ ଲୋକ୍ ଖାଲି ଜାନବେ ବୋଲିଥିଲି ଯେ ମୋର୍ ଗୁଟେ ଚ୍ୟାନେଲ୍ଟେ ଅଛି ଇ ନାଁରେ, ଆର୍ କିଏ ଗୁଟେ ପିନ୍ କରିଦେଲେ କମ୍ ସେ କମ୍ ଲୋକ୍ ଜାନବେ ଯେ ଏଇ ଚ୍ୟାନେଲ୍ରେ ଗୁଟେ ନାଁ ଅଛି ବୋଲିକରି। ଆର୍ ସେନୁ ମୁଇଁ ବେଶୀ କିଛି ଆଶା ନାଇଁ କରିଥିଲି। ମୁଇଁ ତ 3 ମାସ୍ ତକ୍, ବିଶ୍ୱାସ କରନ୍, 3 ମାସ୍ ତକ୍ ମୋର୍ 30ଟା 35ଟା ସବସ୍କ୍ରାଇବର୍ ଥିଲେ। 120ଟା ଭିଡ଼ିଓ, 108ଟା ଭିଡ଼ିଓ ଦେଲା ପରେ ଯାଇକରି ମୋର୍ ଚ୍ୟାନେଲ୍ ଟିକେ ଗ୍ରୋ କଲା। ସେତେବେଲେ ଯାଇକରି ମୋର୍ ସାଙ୍ଗ ସାଥୀ, ବୋହୂ, ଦାଦା, ଖୁଡ଼ି, ଆଣ୍ଟି ଯେତେ ଅଛନ୍ କିନି, ସେମାନଙ୍କୁ ସେତେବେଲେ ହିଁ କହିଥିନି ମନିଟାଇଜ୍ ହେଲା ପରେ, ଜାନିଛନ୍, ମୋର୍ ଗୁଟେ ଚ୍ୟାନେଲ୍ ଅଛି ବୋଲିକରି। ନାଇଁ ତ ମତେ କିଏ ବି ନାଇଁ ଜାନିଥି ଯେ ମୋର୍ ଗୁଟେ ଚ୍ୟାନେଲ୍ ବି ଅଛି ଆର୍ ମୁଇଁ ସେନ 3 ମାସ୍ କାମ୍ ବି କରିସାରିନା ବୋଲି। ନାଇଁ କମ୍ ସେ କମ୍ ମୋର୍ 100ଟା ସବସ୍କ୍ରାଇବର୍ ବି ହେଇଯାଇଥିତା କିନି। ମୋର୍ ନିଜର୍ ଉପରେ ହିଁ ବିଶ୍ୱାସ ରଖିଥିଲି ମୁଇଁ ଆଏଜ୍ ନାହେଲେ କାଲି ଜାଣା ବି ହେବା। ହେନ୍ତା ବି ମୁଇଁ ଇନୁ ପଇସା କମାବାର୍ ନାଇଁ ଚାହୁଁଥାଇ। ଯେତେବେଲେ 1000ଟା ସବସ୍କ୍ରାଇବର୍ ହେଲା, ମୁଇଁ ବସ୍ କାଣା ଭାବିଥିଲି ଜାନିଛନ୍? କିଛି ନାଇଁ, ମାସକ ବସ୍ 150 ଟଙ୍କା ମିଲିଗଲେ ରିଚାର୍ଜ ଖର୍ଚ୍ଚ ବାହାରିଗଲେ ତ ହେଲା, ଆର୍ ବାକି କାଣା କର୍ମି। ଲେକିନ୍ ଭଗବାନ ମୋର୍ ଉପରେ ଏତେ ମେହେରବାନ ହେବା ବୋଲି ମୁଇଁ ନାଇଁ ଜାନିଥାଇ, ବୁଝୁଛ ତ? ବହୁତ ବକର୍ ବକର୍ ହେଇଗଲା ନା, ଏନ୍ତା ଲାଗ୍ଲା ନା ମତେ। ତ ମୋର୍ କଥାକେ ଟିକେ ମନ୍ ଦେଇକରି ଶୁନବେ। ମୁଇଁ କାହାର୍ ମନ୍କେ ହର୍ଟ କରବାର୍ ଲାଗି ବି ନାଇଁ ଚାହେଁ କି କାହାର୍ ମନ୍ ଦୁଖାବାର୍ ଲାଗି ବି ନାଇଁ ଚାହେଁ। ମୁଇଁ କାଲିର୍ ବି ଭିଡ଼ିଓରେ କହିଥିଲି ଯେ ମୁଇଁ ଆପଣମାନେ ଯଦି ବୁଝବେ ବେଲେ ମୋର୍ କଥା ଆପଣମାନଙ୍କୁ ଭଲ୍ ଲାଗ୍ବା, ଯଦି ନାଇଁ ବୁଝବେ ବେଲେ ଭଲ୍ ନାଇଁ ଲାଗେ ବୋଲିକରି ଆଗରୁ ହିଁ କହିଥିଲି। ତ ଲୋକର୍ ସାମ୍ନାରେ ହାତ୍ ନାଇଁ ପାତନ୍, ଭଲ୍ ନାଇଁ ଲାଗେ। ଫ୍ୟୁଚର୍ରେ ଯାଇକରି ଆପଣ ହିଁ ଆପଣମାନଙ୍କୁ ହିଁ ଖରାପ ଲାଗ୍ବା ଯେ ମୁଇଁ କାଏଁ ଯେ ହେଟା କମେଣ୍ଟ କରିଥିଲି ଆଉ ମତେ ଏନ୍ତା କଥା କହୁଛନ୍ ବୋଲିକରି। ଲୋକ୍ କହେଲା କଥାକେ ଆପଣମାନେ ଶୁନି ନାଇଁ ପାରନ୍। ସେଥିର୍ଲାଗି ମୁଇଁ ଆଜି ମୁଇଁ ନିଜର୍ ଭାବିକରି ଆପଣମାନଙ୍କୁ କହୁଛେଁ, ଲେକିନ୍ ସେ କଥା ଆପଣମାନେ ନାଇଁ ବୁଝୁଛନ୍, ତ ମୁଇଁ କାଁ କର୍ମି କହନ୍? ତ ଏଇ ଟପିକ୍ଟା ଇନ ଶେଷ କର୍ସି। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଏତ୍କି ଟାଇମ୍ ହେଲାନ, ମୁଇଁ ଜାନିଛନ୍ ରନ୍ଧାବଢ଼ା ନାଇଁ କରବାର୍ ତାଲି, କାଣା କର୍ମି କହ? ମାନେ ଥଣ୍ଡା ଥଣ୍ଡା ଲାଗୁଛି କି ନି, ତ କିଛି କାମ୍ ନାଇଁ ହେବାର୍। ଆର୍ କମେଣ୍ଟ ବି କରିଥିଲେ ମତେ ଖଡ଼ିଆରରୁ, ଦିଦି, ଆମର୍ ଖଡ଼ିଆରେ ଖୁବ୍ ଥଣ୍ଡା ହଉଛି ବୋଲି। ଆମେ କେନ ଅଲଗା ରହୁଛୁଁ କି? ଆମେ ବି ତ ଖଡ଼ିଆର ପାଖେ ହିଁ ରହୁଛୁଁ। ତ ସେନ ଧୁକା ଟିକେ ଟିକେ ଆସୁଛି। ଝୁନଗା ବୁରବୁଟି ଆରୁ ଆଲୁ ବାଇଗଣ ସବୁ ସିଝେଇ ସୁଝା ଦେଇଥିଲି, ତାକୁ ଭଲ୍ କରି ଯାଏସିଁ ଧୋଇକରି ଆନ୍ମି। ତାପରେ ମସ୍ତ ଗୋଟେ ତରକାରୀ ବନାମି, ରେସିପିଟା ସେୟାର କରମି। ମୁଇଁ ସେଫ୍ ନାଇଁ ସେ, ଲେକିନ୍ ଯାହା ରାନ୍ଧସି ମୁଇଁ ସେୟାର କରସି। ଆର୍ ଜଣେ ବି କହି, ଆର୍ ବି ଗୁଟେ କମେଣ୍ଟ ଆସିଥିଲା, ଚନା ଚାଟ୍, ହେଟା ଚନା ଚାଟ୍ ନାଇଁ କୁହାଯାଏ। ବୁଝଲା କଥା ବୋଲେ ତ ହେନ୍ତା ନାଇଁ ସେ ମୁଇଁ ଝଗଡ଼ା କରଛେ ବୋଲେ, ଚନା ଚାଟ୍ ନାଇଁ କୁହାଯାଏ, ହେଟା ଆଲୁ ଚନାର ଗୋଟେ ତରକାରୀ କୁହାଯାଏସି ବୋଲିକରି ଯେନ୍ କହିଥିଲେ। ଚନା ଚାଟ୍ କେନ୍ତା ବନାସନ୍ ତ ମୁଇଁ ନାଇଁ ଜାନେ, ଲେକିନ୍ ମୁଇଁ ଯେନ୍ତା ବନାସି ହେନ୍ତା ହିଁ ବନାସି। ଆର୍ ୟୁଟ୍ୟୁବ୍ରେ ବି ମୁଇଁ ସର୍ଚ୍ଚ କରିଥିନି ଯେ ଆଲୁ ଚନା ଚାଟ୍ କେନ୍ତା ବନାସନ୍ ବୋଲେ, ତ ହେନ୍ତା ହିଁ ଦେଖିଥିଲା, ହେନ୍ତା ହିଁ ମୁଇଁ ବି ବନାସି। ବସ୍ ସେନ ଅଦା ଲେସୁନ୍ ଛେଞ୍ଚା ଦେଇଥିଲା, ମୁଇଁ ଅଦା ଛେଞ୍ଚା ଦେସି, ଲେସୁନ୍ ଛେଞ୍ଚା ନାଇଁ ଦିଆଁ। ଆର୍ ସେନ ଗୁଟି ମରିଚ ଗୁଣ୍ଡ ଟିକେ ଦେଇଥିଲା, ମୁଇଁ ନାଇଁ ଦିଆଁ। ବସ୍ ଏତ୍କି ତ। ଆର୍ ଚାଟ୍ କେନ୍ତାରେ ବନସି ତ ମୁଇଁ ନାଇଁ ଜାନେ ଭାଇ। ଆର୍ ଉପରେ ଗାଜର ଟିକେ, ମୂଲା ଟିକେ, ବିଟ୍ ଟିକେ, ତାପରେ ପିଆଜ ଟିକେ, ସସ୍ ଟିକେ, ଇଟା ମାନେ ଦେଇକରି ତ ବନାସନ୍। ମାନେ ସେ ଯେତେବେଲେ କାଢ଼ଲା ବାଢ଼ଲା ବେଲକେ। ଆର୍ ତ ମୁଇଁ ନାଇଁ ଜାନେ କେନ୍ତାରେ ବନସି ଯେ। ତ ରେସିପି ଆପଣମାନେ ଦିଅନ୍ ତ, ମୁଇଁ ଯଦି ଦେଖୁଛନ୍, ସେ ଭାଇ ଯଦି ଦେଖୁଛନ୍, ରେସିପି ଟିକେ ଦିଅନ୍, ମୁଇଁ ଟ୍ରାଏ ତ କର୍ମି କମ୍ ସେ କମ୍। ତ ଚାଲନ୍, ରାନ୍ଧସି ମୁଇଁ।
ସୋ ଇନ ଧୁଇ ଧୁଆ ଆନିକରି ମୋର୍ ରନ୍ଧାବଢ଼ା ହେଇଗଲା ଷ୍ଟାର୍ଟ। ଭାତ୍ ତ ଆଗରୁ ଅଲରେଡ଼ି ରାନ୍ଧି ସାରିଥିଲି ନା, ବସ୍ ତୁନ୍ ଟିକେ ରାନ୍ଧମି। ଆଜକାଲ୍ ଥଣ୍ଡା ଦିନ କିନି ତ କିଛି ଅଧିକା ରାନ୍ଧି ବି ନାଇଁ ହେବା ଜାନିଛନ୍। ମାନେ ହଦ୍ରି ହଦ୍ରି କରିକିନି ବାହାରେ ବସୁଛୁଁ, ଥଣ୍ଡା ଥଣ୍ଡା ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ ବୋଲିକରି। ପରେ ଯେତେବେଲେ ଦେଖିଲେ ଟାଇମ୍ ହେଇଯାଉଛେ 10, 11, 12, 1 ଏନ୍ତା। ଆଜି ତ ଇଟା ପୁରା 12 ବାଜିଗଲା ନା, ଆର୍ ମୁଇଁ ଏବେ ହିଁ ରାନ୍ଧବାର୍ ଷ୍ଟାର୍ଟ କରିଛେଁ ଭାବନ୍। ତ ଏଇଟା ମୁଇଁ କଢ଼େଇରେ ତେଲ୍ ଦେଇଦେନି, ତାପରେ ମିର୍ଚା ଦେଇଦେନି, ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଲାଲ୍ ହେବାର୍ ଭିତରେ ମୁଇଁ ପାତଲଘଣ୍ଟା ବି କାଟି କୁଟା ପକାମି।
ତ ମୁଇଁ ଢେର୍ ସାରା ପାତଲ୍ଘଣ୍ଟା କାଟ୍ସି, ସତ୍ କହେଲେ ବା ଢେର୍ ଢେର୍ ସାରା ପାତଲ୍ଘଣ୍ଟା ଲଗାସି। ଯେତେ ପାତଲ୍ଘଣ୍ଟାରେ କିନି ମାନେ ଲୋକ୍ ଦିନେ 2 ଦିନ୍ ବି ଚଲିଯିବେ, ସେତେ ପାତଲ୍ଘଣ୍ଟା ମୁଇଁ ଗୁଟେ ତୁନ୍ରେ ରାନ୍ଧି ପକାସି। ଘରେ ଅଛେ ବୋଲିକରି ଟିକେ ଅଧିକା ୟୁଜ୍ କର୍ସି, ନହେଲେ ଆଗ କିନି ମୁଇଁ ଯେତେବେଲେ ଆମେ ଯେତେବେଲେ ଧନ୍ଦା ନାଇଁ କରୁଥିନୁ, ମାନେ ଇ ଯେନ୍ ଶାଗ୍ ତୁନ୍ ବ୍ୟବସାୟ ନାଇଁ କରୁଥିନୁ, ସେତେବେଲେ କିନି ମୁଇଁ ଫାଲେ ଫାଲେ ୟୁଜ୍ କରୁଥିନି ସେତେବେଲେ। ଏବେ କେନ୍ତା ରେଟ୍ ହେଇଛିନୁ, 60, 70, 80, ଇ ରେଟ୍ ଟାଇମ୍ରେ ଜାନିଛନ୍ ମୁଇଁ ଫାଲେ ଫାଲେ ୟୁଜ୍ କର୍ମି। ଆର୍ ପିଆଜ୍ ବି କିନି ଏବେ ଗୁଟେ ବି ଦେଇଦେସି, ସେତେବେଲେ କିନି ଚାର୍ ଫାଲ୍ କର୍ମି ଆର୍ ଫାଲେ ଫାଲେ କରି ୟୁଜ୍ କର୍ମି। ମାନେ ଆମର୍ ଘରେ ଅଭ୍ୟାସ୍ ଥିଲା କିନି ପିଆଜ୍ ନାଇଁ ଲଗାଲେ ଭଲ୍ ନାଇଁ ଲାଗୁଥିଲା ତୁନ୍ ଶାଗ୍, ତ ସେଥିର୍ଲାଗି ମୁଇଁ ହେନ୍ତା କରେ ସେତେବେଲେ। ତ ଇନ ମୁଇଁ ବଟା ମସଲା ଟିକେ ଦେଇଦେନି। ବଟା ମସଲା ହେଇ ଯେନ୍ଟା ଲୋକ୍ ବାଟ୍ସନ୍ ସେଟା ହିଁ ବାଟିଛେଁ, କିଛି ଅଧିକା ନାଇଁ। ତାପରେ ହଲ୍ଦି ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଟାକେ ମୁଇଁ ଭାଜି ହେବାର୍ ତକ୍, ମାନେ ଯେତେବେଲେ ତକ୍ ଲାଲ୍ ହେବା ସେତେବେଲେ ତକ୍ ଇଟା ଭାଜ୍ମି। ଆର୍ ସବୁ ତ ସିଝେଇ ଦେଇଛେଁ, ବେଶୀ ଟାଇମ୍ ତ ନାଇଁ ଲାଗେ। ବାଇଗନ୍ ବି ସିଝିଛେ, ଆଲୁ ବି ସିଝିଛେ, ଆରୁ ସେ ଝୁନଗାର ମଞ୍ଜି ବି ସିଝି ଯାଇଛେ। ତ ସେଟାକେ ମୁଇଁ ଏକା ସାଙ୍ଗେ ଭାଜି ଟିକେ ଟାଇମ୍ ତକ୍ ଭାଜିଦେଲେ, ଯେତେବେଲେ ପାତଲ୍ଘଣ୍ଟା ବିଲ୍ବା କିନି ସେତେବେଲେ ଟିକେ ବାଗି ଭାଜିଦେଲେ ଆରାମସେ ହେଇଯିବା। ତ ବେଶୀ ଟାଇମ୍ ନାଇଁ ଲାଗେ। ତ ମୁଇଁ ଭାବୁଥିବେ ଯେ ଯେନ୍ କଥା ମାନେ କହେସିଁ ଆପଣମାନଙ୍କୁ ଟିକେ ଟଚ୍ କଲା ବାଗିର୍ ଲାଗୁଥିବା, ହେଲେ କେଁ କର୍ବ, ମୋର୍ କଥା ହିଁ ସିଧା ଯାଏସି। ମୁଇଁ ଟିକେ ସୁଧ୍ରେଇ କରି ଟେଢ଼ା କରିକିନା କି ଇଆଡ଼ୁ ସିଆଡ଼ୁ କିଛି କହି ନାଇଁ ଜାନେ। ଯେନ୍ତା ମୁଇଁ ସିଧା ଥିସି ଆରୁ ଯାହା ମୁହଁରେ ଆଏସି ସିଧା ହିଁ କହିଦେସି। ନାଇଁ ଭାବେ ଯେ କିନି ଲୋକ୍କେ ଖରାପ୍ ବି ଲାଗିପାରେ ବୋଲିକରି। ହେଲେ ଲାଗ୍ସି ଖରାପ୍, ହେଲେ ମୁଇଁ ହେଲେ କାଁ କର୍ମି କହନ୍? ମୋର୍ କଥା ହିଁ ସିଧା ଯାଏସି। ମୁଇଁ ବୁଲେଇ ବଙ୍କେଇ କରି ହିଁ ନାଇଁ କହି ଜାନେ କି ମିଛ୍ କଥା ବି ନାଇଁ କହିପାରେ। ତ ସେଥିର୍ଲାଗି କାହା କାହାକେ ଟିକେ ଲାଗିଯାଏସି, ଆର୍ ନାଇଁ ହେଲେ ମୁଇଁ କାହାର୍ ମନରେ ଦୁଃଖ ଦେବାର୍ ଲାଗି ବିଲକୁଲ୍ ବି ନାଇଁ ଚାହେଁ। ତ ଇନ ହେଇଗଲା ନା, ଘାଣ୍ଟି ଦେଲି। ତାପରେ ଏଇଟାକେ ମୁଇଁ ଡାବି ଦେମି ଆରୁ ଡାବି ଡାବି କରି ଭାଜ୍ମି ଯେତେ ଟାଇମ୍ ତକ୍ ହେବା। ତ ଇନ ଦେଖନ୍, ପୁରା ଇଟା ପୁରା ବାଇଗନ୍ ବି ବିଲିଗଲା ନା, ଆଲୁ ବି ବେଶୀ ପୁରା ନାଇଁ ବିଲାବାର୍, ଲେକିନ୍ ଠିକ୍ ଅଛି, ଇ ହିସାବରେ ରଖିଛେଁ ଯେନ୍ଟାକି ଖାଇ ହେବା ସେ ହିସାବରେ। ତ ଇନ ମୁଇଁ ଧନିଆ ପତର୍ ଟିକେ ଦେଇଦେମି ଆରୁ ମସଲା ଟିକେ ଦେଇଦେମି, ଯେନ୍ କାଣା ସବଜି ମସଲା ଟିକେ ଦେଇଦେମି। ତାପରେ ହେଇଯିବା ରେଡ଼ି। ତ ଆପଣମାନଙ୍କୁ ଯଦି ମୋର୍ କଥାବାର୍ତ୍ତା ସିଧା ଯାଏସି, ମୋର୍ କଥା ଜାନିଛନ୍ ଏଖା, ତ ଯଦି ଖରାପ୍ ଲାଗ୍ସି ତାହେଲେ ମାଫ୍ କରିବେ। ଆରୁ ମୁଇଁ ଚାହେମି ଯେ ଏନ୍ତା କଥା ଆରୁ ନାଇଁ ବି କହେଁ ବୋଲିକରି ଟ୍ରାଏ କର୍ମି। କେଁ କର୍ବେ, ସିଧା ସିଧା କଥା ହେଇଦେସି କିନି, ହେଥିର୍ଲାଗି ସିଧା ସିଧା ପଲେଇ ଯାଏସି। ଆଗ୍କେ ପଛ୍କେ କିଛି ବି ନାଇଁ ଭାବେ, ସେଥିର୍ଲାଗି କେ କାଣା ହେଲେ କର୍ବି କହନ୍। ତ ଟ୍ରାଏ କର୍ମି ଏଥର ସେଟା ନାଇଁ କର୍ବାର୍ ଲାଗି। ତ ଇନ ତ ରାନ୍ଧି ବାଟି ସାର୍ଲି, ଦେବ୍ ବି ଆସି ଯାଇଥିଲେ ନା, ତ ମୁଇଁ ଦେବ୍କେ ଭାତ୍ ଇଟା ବାଢ଼ି ବୁଢ଼ା ଦେମି। ତ ସେମାନକେ ଭାତ୍ ଦେଇଦେଲି। ଆରୁ ଖାଇବାର୍ ଭିତରେ କିନି ମୁଇଁ ଇ ବାଢ଼ୁନ୍, ମାନେ ସେ ଗଛ୍ ବାଢ଼ୁନ୍ କିନି ଇନ କଟା ଥିସି, ତ ଇଟାକେ ପିଟି ଦେଲେ ଯାଇକରି ଭଲ୍ ହେସି ବନ୍ଧା ବୁନ୍ଧି କର୍ବାର୍ ଲାଗି, ଦୁଆର୍ ବନ୍ଧାବାର୍ ଲାଗି। ତ ମୁଇଁ ଇଟା ପିଟି ପକଉଛେଁ। ଦେବ୍ ସେ ସାଇଡ଼୍କେ ଭାତ୍ ଖାଉଛନ୍। ଖାଇସାରିଲା ପରେ ବାନ୍ଧିଦେବେ ଏଇ ବାଢ଼ୁନ୍କେ। ମୁଇଁ ଟିକେ ବାନ୍ଧି ନାଇଁ ପାରେ କିନି, ସେଟା ଟିକେ ତାକତ୍ ଲଗେଇ କରି ବାନ୍ଧବାକେ ପଡ଼୍ସି। ତ ସେଟାକେ ବାନ୍ଧିଦେବେ ଆରୁ ମୁଇଁ ପିଟି ଦେଇଥିସି ସେମାନେ ଖାଇବାର୍ ଭିତରେ। ସେମାନେ ଖାଇସାରିଲା ପରେ ମୁଇଁ ବି ଖାଇମି। ତ ଇଟା ସମସ୍ତେ କହୁଥିଲେ ଯେ ବାଢ଼ୁନ୍ ମାନେ ପିଟବାରେ ବି ସମସ୍ତେକେ ଦେଖୁଛୁ କେଁ ବୋଲିକରି। ତ ହଁ, ତ ଜାଣା ଟିକେ କର୍ସି, ତ ସେଟା ଟିକେ ମୁଇଁ ଦେଖାସି। ଆର୍ ଇଟା ବି ମେହନତର କାମ୍। ଆଗ କିନି ଆମେ ଏନ୍ତା କରି ସେ ରାହାଡ଼ି ପିଟୁଥିନୁ, ଗାଡ଼ି ଚକା ଗୁଟେରେ ରଖିଦେଇ କରିକିନି ରାହାଡ଼ି କେନ୍ତା ପିଟୁ। ଏବେ ସେ ବାଢ଼ୁନ୍କେ ପିଟୁଛେ ମୁଇଁ, ଲମ୍ବା ଲମ୍ବା ବାଢ଼ୁନ୍ କିନି, ନହେଲେ ତ ବସିକରି ପିଟି ଦେଲେ ବି ହେଇଯାଏତା। ହେଲେ ଛୋଟ୍ ଛୋଟ୍ ବାଢ଼ୁନ୍ ହେଲେ ବୋଲେ ତ ଏଇଟା ବହୁତ ଲମ୍ବା ଲମ୍ବା ଅଛି, ଦେଖୁଛନ୍ ତ କେତେ ଲମ୍ବା ଅଛି। ହେଥିର୍ଲାଗି ଠିଆ ହେଇ ହେଇ କରି ପିଟୁଛେ ଏଇଟା ମୁଇଁ। ଆରୁ ଗଦା ହେଇଥିଲା, ବହୁତ ଦିନ ହେଇଗଲା ନା, ବହୁତ ଦିନ ସେ ମୂଷା କିନି ସେଟାକେ କାଟି ପକଉଥିଲା। ତ ମୁଇଁ ଭାବିଲି ଆଜି ଏଇଟାକେ ସମାପ୍ତ କଲେ ଯେ କରି, ନହେଲେ ନାଇଁ କାମ ଦିଏ ନା ବୋଇଲି। ଆରୁ ସବକେ କାଟି ପକଉଛେ ମୂଷା, ଦେଖ ତମେ ଟିକେ ପିଟି ଦିଅ ବୋଇଲେ ନାଇଁ ପାରୁଛ ବୋଇଲେ ଦେବକେ ଏଇଟା କହୁଥିଲି। ଆରୁ ମୁଇଁ ପିଟି ପକଉଥିଲି। ସେମାନେ କିନି ଜାଣବେ ମୁଇଁ ଟିକେ ହାତ ନାଇଁ ଲଗାବାର୍ ତକ୍ ସେ କାମ ତାକର୍ ହାତେ ନାଇଁ ହୁଏ। ତ ଆଜି କରିଦେମି, କାଲି କରିଦେମି, ପରଦିନ କରିଦେମି ବୋଲି ବୋଲି ସେମାନେ ଆଜ୍ ଆଜ୍ କାଲି କାଲି ଚାଲିଥିଲା। ତ ମୁଇଁ ଆଜି ହିଁ ଯେନ୍ତା କଲେ ବି ବାନ୍ଧି ପକାମି ନା ବେନି। ଆର୍ ଇଟାକେ ସବକେ ପିଟି ପକାନି। ଆର୍ ଯଦି ବାନ୍ଧି ନାଇଁ ସେତେବେଲେ ବି ମୁଇଁ ବାନ୍ଧି ପକେଇଥିତି ଯେନ୍ତା କରିବି। ହେଲେ ସେ ପୁଅ ପିଲାମାନେ ଟିକେ ଟାଇଟ୍ କରି ବାନ୍ଧି ପାରସନ୍ କିନି, ତ ହେଥିର୍ଲାଗି ମୁଇଁ ଇଟା ବାନ୍ଧି କରାମି ବୋଇଲେ ସବକେ ପିଟି ପକଉଛେଁ। ତାପରେ ବାନ୍ଧିଦେମି। ତ ଇଟା ଗୁଟେ ଗଛ୍ ଥିସି, ଇଟାର୍ ଗଛ୍ କିନି ଯେତେବେଲେ କଞ୍ଚା ଥିସି ସେତେବେଲେ କାଠି ବି କରସନ୍। ଆର୍ ଇଟାକେ ଜୁର୍ଲା ପରେ କୁଟି ଆନିକରି ବାଢ଼ୁନ୍ କରସନ୍, ଯେନ୍ଟାକି ଆମେ ଏଥି ଘର୍ ତ ନାଇଁ ଉଜାହୁଁ, ବସ୍ ଖାଲି ଦୁଆର୍ ବନ୍ଧାବାର୍ ଲାଗି କାମ୍ ଆଏସି। ତ ସେଟା ଆପଣମାନଙ୍କର ସାଇଡ଼୍ ଇଟା କାଣା କହେସନ୍ ଯେ ଆମର୍ ସାଇଡ଼୍ ତ ଇଟା ଚିଟକି ବାଢ଼ୁନ୍ କହେସନ୍। ତ ସେଟା ଆରୁ ଏଇଟା ମୁଇଁ ସାରିଦେଲି। ତାପରେ ଟିକେ ମାନେ ଇନ ଯେନ୍ କଟା ମାନେ ଥିସି କିନି, ତ ଅଂଶିକା ମାଡ଼ି ମୁଡ଼ା ବି ପକାବା। ବଡ଼୍ ଲୋକ୍ ମାଡ଼ିଲେ ତ ହିଟି ହେବା, ହେଲେ ଛୋଟ୍ ଲୋକକେ ଟିକେ ହିଟି ନାଇଁ ହୁଏ ନା। ତ ଏଇଟାକେ ମୁଇଁ ଟିକେ ବଣ୍ଢି ବୁଣ୍ଢା ପକାସି, ମାନେ ଗୁଟେ ସାଇଡ଼୍କେ ଟିକେ ସାରି ଦେସି। ଯେତେବେଲେ ଦେବ୍ ସବୁକେ ବାନ୍ଧି ଦେଇ ସାରବେ କିନି, ସେତେବେଲକେ ମୁଇଁ ଏଇଟା ଭଲ୍ ହିସାବରେ ସବୁକେ ବନ୍ଧେଇ କରି କେଚଡ଼ା ଜବଡ଼ାକେ ସବୁକେ ଫିକିଦେମି କି ଆଁଖି ବି ଦେମି ଯେତେ ହେଇଛେ। ତ ମୁଇଁ ଆଗରୁ ଟିକେ ବସ୍ ସାରି ଦେସି, ସେ ଅଂଶିକା ଆନା ଜାନା ହେସି କିନି, ତ ମାଡ଼ି ମୁଡ଼ା ପକାବା ବୋଲିକରି। ତ ସେଟା ତ ସାରିଦେଲି ମେହନତ କାମ ସବୁ।
ଚାଲିଛେ ଏନ୍ତା ହେଲେ ବାଢ଼ୁନ୍ ବନ୍ଧା।
ହଏ ଗୋ।
ହଏ ଗୋ, ଚାଲିଛେ। ଏ ବେଟା, ହେ ଆଡ଼େ ନାଇଁ ଯା, କଟା ମାରବୁ। କଟା ମାରବୁ, ନାଇଁ ଯା। ଏଟା କଟା ଅଛି। ଖୋବ୍ ହେଇଯିବା, ଖୋବ୍ ହେଇଯିବା। ଖୋବ୍ ହେବା କାଏଁ ଯେ?
ନି ଗୋ।
କଣଟା ବେଲୁ ମା? ଇଟା କିନି ଯେତେ ଗଛ ହେବା ସେ ହିସାବରେ ବନ୍ଧାମି। 12 ଗଛ ହେଲେ ମାସକେ ଗୁଟେ, ଆର୍ 24 ଗଛ ହେଲେ 15 ଦିନେ ଗୁଟେ। ଗୁଟେ ଗୁଟେ ବନ୍ଧାମି, ଗୁଟେ ଗୁଟେ ଫିକିଦେମି, ଗୁଟେ ଗୁଟେ ବନ୍ଧାମି, ଗୁଟେ ଗୁଟେ ଫିକିଦେମି। ଖୁବ୍ ଖୁବ୍ ଦିନ କିଏ ବନ୍ଧାବା ବୁଆ? ଅଟା ଲୁହିତେଲି ନେ।
ହଏ, ହଏ।
ତ ଚାଲନ୍ ଫେର୍ ଇ ଭିଡ଼ିଓଟା ଇନ ଶେଷ କରସି। ଫେର୍ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଖୁବ୍ ଜଲ୍ଦି ସେ ଜଲ୍ଦି ଭେଟ ପଡ଼ମି। ତ ସେତେବେଲେ ତକ୍ bye bye and take care.